ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଯେମିତିକି ଥମ୍ବନେଲ୍ରେ ଲେଖା ହେଇଛି, ଗ୍ରାମୀଣ ଡାକ ସେବକ ଯେଉଁଟା ଗୋଟେ ରହୁଛି, ଆମର ଟେନ୍ଥର ମାର୍କ ଅନୁସାରେ ସିଲେକ୍ସନ୍ ହେଉଛି। କ'ଣ ଏଇଟା ଲକ୍ ଉପରେ ବି ଡିପେଣ୍ଡ କରୁଛି? ନିହାତି ଭାବରେ କହିପାରିବା, ଲକ୍ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ରିଏଲ୍ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗୋଟେ ଷ୍ଟୋରି କହିବି, ଯେଉଁଟା ଆମ ରିଏଲ୍ ଲାଇଫ୍ରେ ହେଇଛି, ମାନେ ଲକ୍ରେ ପିଲା ପାଇଛନ୍ତି। ନିଜେ ଏକ୍ସପିରିଏନ୍ସ ଅଛି ଆମର, କେମିତି କିନ୍ତୁ ଅଧିକ ମାର୍କ ରଖିକି ମୋର ସାଙ୍ଗ ଗୋଟେ ପାଇନଥିଲା। ତ ସେ ଷ୍ଟୋରି ବି ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓରେ ଡିସ୍କସ୍ କରିବା କେମିତି କମ୍ ମାର୍କରେ ପିଲା ସିଲେକ୍ସନ୍ ହେଇଯାଉଛନ୍ତି, ସେ ବିଷୟରେ ଭଲ ଭାବରେ ବୁଝନ୍ତୁ। ଲକ୍ ଥିବ ଯଦି ଆପଣ ବି ସିଲେକ୍ସନ୍ ପାଇପାରିବେ। ତ ଫାଷ୍ଟ କଥା ହେଉଛି, ମୁଁ ଏଠି କହିବି, ଦେଖନ୍ତୁ, ସିଲେକ୍ସନ୍ ଆମର ବହୁତ ସାରା ପ୍ରକାର ହୁଏ, ହେଲା। ଫାଷ୍ଟ କହିଲେ ହେଲା ଆମର ଅଲ୍ ଇଣ୍ଡିଆ ସିଲେକ୍ସନ୍ ହୁଏ, ଅଲ୍ ଇଣ୍ଡିଆ ର୍ୟାଙ୍କ, ଯେଉଁଟା AIR, all India rank ଅନୁସାରେ ସିଲେକ୍ସନ୍ ହୁଏ, ଯେଉଁଟାକି ଆମ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବାହାର କରୁଛି। ଆଉ କିଛି ଥାଏ ଆମର ଷ୍ଟେଟ୍ ସିଲେକ୍ସନ୍, ହେଲା, ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାହାର କରୁଛି। ଆଉ କିଛି ଥାଏ ଆମର କ'ଣ ନା ଡିଷ୍ଟ୍ରିକ୍ଟ କ୍ୟାଡ଼ର, ଠିକ୍ ଅଛି, ଡିଷ୍ଟ୍ରିକ୍ଟ କ୍ୟାଡ଼ର ସିଲେକ୍ସନ୍ ଥାଏ। ଆଉ ଆମର ଏଇଟା ଯେଉଁ ସିଲେକ୍ସନ୍ ହେଉଛି, ଏଇଟା ଡିଭିଜନ୍ ୱାଇଜ୍ ସିଲେକ୍ସନ୍ ହେଉଛି, ହେଲା। ଏଇଟା ଡିଭିଜନ୍ ୱାଇଜ୍ ଆମର ସିଲେକ୍ସନ୍ ହେଉଛି। ତ ଡିଭିଜନ୍ ୱାଇଜ୍ ସିଲେକ୍ସନ୍ ହେବାରେ ପ୍ରୋବ୍ଲେମ୍ କ'ଣ? ଅଲ୍ ଇଣ୍ଡିଆ ର୍ୟାଙ୍କ ପରଫେକ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, ଯାହାର ଯେତିକି ମାର୍କ ସେ ଅନୁସାରେ ସିଲେକ୍ସନ୍। ଷ୍ଟେଟ୍ କ୍ୟାଡ଼ର ବି ସେଇଆ। କିନ୍ତୁ ଡିଷ୍ଟ୍ରିକ୍ଟ କ୍ୟାଡ଼ର ଆଉ ଡିଭିଜନ୍ କ୍ୟାଡ଼ରରେ ଟିକେ ପିଲାମାନେ ଅସୁବିଧା ଫିଲ୍ କରନ୍ତି। କିନ୍ତୁ ଏଇ ଯେଉଁ ଡିଭିଜନ୍ କ୍ୟାଡ଼ରଟା ଆହୁରି ବେଶୀ ଅସୁବିଧା କ୍ରିଏଟ୍ କରେ। କ'ଣ ପାଇଁ କ୍ରିଏଟ୍ କରେ ଆଉ କ'ଣ ହୁଏ ପ୍ରୋବ୍ଲେମ୍, ନିହାତି ଭାବରେ ମୁଁ କହିବି। ଡିଭିଜନ୍ କ୍ୟାଡ଼ରରେ କ'ଣ ହୁଏ ଦେଖ, ଏଠି ତୁମକୁ 100 ଟଙ୍କା ଦେବାକୁ ପଡ଼ୁଛି ଆପ୍ଲାଏ କରିବା ପାଇଁ, ହେଲା। ଆଗରୁ କ'ଣ ହେଉଥିଲା? ତୁମେ ଟୋଟାଲ୍ 20ଟା ଡିଭିଜନ୍ ଦେଇପାରୁଥିଲ, ଅଲଗା ଅଲଗା ଡିଷ୍ଟ୍ରିକ୍ଟର 20ଟା ଡିଭିଜନ୍। ଏବେ ପୂର୍ବଥର ଯେଉଁ ଆପ୍ଲାଏ ହେଉଥିଲା, ଏବେ ଗୋଟିଏ ଡିଷ୍ଟ୍ରିକ୍ଟର ସବୁ ଡିଭିଜନ୍ ଦେଇପାରୁଥିଲ, ଗୋଟିଏ ଡିଷ୍ଟ୍ରିକ୍ଟରେ କେବଳ ଦିଆହେଉଥିଲା, ବୁଝିଲା କି ନାହିଁ? ତ ତୁମେ କ'ଣ ହେଉଥିଲା ତ ଦେଖ ପ୍ରୋବ୍ଲେମ୍, ତୁମେ ଧର ଗୋଟେ ଡିଭିଜନ୍ରେ ଦେଇଛ, ସେ ଡିଭିଜନ୍ରେ ତୁମେ ଯେତେଟା ବି ଡିଭିଜନ୍ ଦିଅ, ତୁମେ ଯେତେଟା ଡିଭିଜନ୍ ଦେଇଛ, ସେଠି ଧର 20ଟା ଡିଭିଜନ୍ ତୁମେ ଦେଇଛ, ସେ 20ଟା ଡିଭିଜନ୍ରେ ତୁମର ଅଛି 85%, ହେଲା। କିନ୍ତୁ ସବୁ ପିଲା ରଖିଛନ୍ତି 91% ପିଲା ସେ ଡିଭିଜନ୍ କ୍ୟାଡ଼ରରେ ପକାଇଛନ୍ତି। ତ ସେମାନଙ୍କର ସିଲେକ୍ସନ୍ ତ ନିହାତି ପକ୍କା ହେବ। 91ରୁ ଖସି ଖସି କେତେ ଯାଏଁ ଖସିବ? 89, 88, ଏତିକି ଯାଏଁ ତ ଆସିବ ନା ନାହିଁ, ଯଦି ପିଲା ଜଏନ୍ ନ କରନ୍ତି ଇନ୍ କେସ୍। କିନ୍ତୁ ତାଠୁ ତ କମ୍ ଖସିବନି। କିନ୍ତୁ ମାନ ଆଉ ଗୋଟେ କେଉଁ ଆମର ଡିଭିଜନ୍ ରହିଛି, ସେଥିରେ ଆମର ପିଲା ବହୁତ କମ୍ ପକାଇଛନ୍ତି, ମେ ବି ସେଠି ପିଲା ପକାଇ ନାହାନ୍ତି, ଯେଉଁ ପିଲା ପକାଇଛନ୍ତି ହାର୍ଡ଼ଲି 85, 84, 86, ହଁ, କିମ୍ବା 87 ପିଲା ପକାଇଛନ୍ତି। ଭାବ, ଏଠି 87 ପିଲାଟେ ଯିଏ ପକାଇଛି, ହାଇଏଷ୍ଟ ନମ୍ବର ରଖିଛି, ସେ ଏଠି ପାଇଯିବ ନା ନାହିଁ? ନିହାତି ଭାବରେ ପାଇଯିବ, ତାର ସିଲେକ୍ସନ୍ ହେଇଯିବ। କିନ୍ତୁ ଯେଉଁ ପିଲାଟା ଅଲଗା ଡିଭିଜନରେ 90% ରଖି ରିଜେକ୍ଟ ହେଲା, ତାର କିଛି ଭୁଲ ଅଛି କି? ତାର କିଛି ତ ଭୁଲ ନାହିଁ, କାରଣ ସିଏ ତ ମାର୍କ ରଖିଛି, 90% ରଖିଛି, ଫିର୍ ବି ସେ ରିଜେକ୍ଟ ହେଇଗଲା, ବୁଝିଲା କି ନାହିଁ? କିନ୍ତୁ ଏଠି 87%ଟା ପାଇଲା। ଯଦି ଏ 87 ପିଲାଟା ଛାଡ଼ିଦିଏ, ତା ତଳକୁ ଆପଣ ଅଛନ୍ତି 85%, ତାହେଲେ ଆପଣ ବି ଜବ୍ ପାଇଯିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ କମ୍ ମାର୍କ ପରସେଣ୍ଟେଜ୍ ରଖିଥିଲେ ବି ଯଦି ଆପଣଙ୍କ ଲକ୍ ସାଥ ଦିଏ, ସେ ଯେଉଁ ଡିଭିଜନରେ ପରସେଣ୍ଟେଜ୍ କମ୍ ପରସେଣ୍ଟେଜ୍ ପିଲା ପକାଇ ଦେଇପାରନ୍ତି। ଏମିତି ଗୋଟେ ଗୋଟେ ଡିଭିଜନ୍ ଥାଏ ଯେଉଁଠି ଆଜିକାଲି ତ ବହୁତ ପିଲା ଆପ୍ଲାଏ କରୁଛନ୍ତି, ତେଣୁ ଏତେ ବି ମିସଚାନ୍ସ ହେଉନି। ଫିର୍ ବି ମୁଁ ଲକ୍ଷ୍ୟ କରିବାରେ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆମ ସହିତ ହାପେଣ୍ଡ ହେଇଥିଲା। ମୋ ସାଙ୍ଗ ଗୋଟେ ପୁରା ଫୁଲି ଲକ୍ରେ କଟିଗଲା। ମୁଁ ବି ସେଇ ଲକ୍ରେ କଟିଯାଇଥିଲି, ମୋ ସାଙ୍ଗ ବି ଗୋଟେ ଲକ୍ରେ କଟିଗଲା। କେମିତି କଟିଲା, ତାର ଷ୍ଟୋରି ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ, ବୁଝିହେଲା? ତେଣୁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣମାନେ ବହୁତ ସାରା ହେଉଛନ୍ତି, ସାର୍ କେଉଁଠି ଆପ୍ଲାଏ କରିବୁ, କ'ଣ କରିବୁ? କିଛି ନାହିଁ, ଏଇଟା ତ ପୁରା ତ ମୁଁ କହିବି ଡିଭିଜନ୍ ୱାଇଜ୍ ତା'ର ଲକ୍ ରହୁଛି। ଆକ୍ଚୁଆଲି ଯଦି ଦେଖନ୍ତୁ, ଏଇଟାକୁ ଏକ୍ଜାମ୍ ବେସ୍ କରିଦିଅନ୍ତା, ତାହେଲେ ଭଲ ହୁଅନ୍ତା। ଏକ୍ଜାମ୍ ହେଇଗଲେ କ'ଣ ହୁଅନ୍ତା? ସବୁ ପିଲା ଏକ୍ଜାମ୍ ଦେଲେ, ସେ ଅନୁସାରେ ସିଲେକ୍ସନ୍ ହେଲା। କାରଣ ଦେଖନ୍ତୁ, ବହୁତ ଭଲ ଭଲ ପିଲା ବସିଯାଇଛନ୍ତି, ହେଲା, ବହୁତ ଭଲ ପିଲା ବସିଯାଇଛନ୍ତି। ଫାଷ୍ଟ ବାହାରିଥିଲା 20 ଆମର 4000 ପ୍ଲସ୍ ଭ୍ୟାକେନ୍ସି 2020ରେ, ହେଲା। ତାପରେ ତ ବହୁତ ସାରା 1200, 1400, 1500, ଏଥର ବାହାରିଛି 2000 ପାଖାପାଖି। ଯଦି କହିବି, 2020ରୁ 24 ଭିତରେ ପ୍ରତିବର୍ଷ ଥରେ ଦୁଇଥର ଲେଖାଏଁ ବାହାରୁଛି, ପାଖାପାଖି 10,000 ପ୍ଲସ୍ ଭ୍ୟାକେନ୍ସି ଯାଇସାରିଲାଣି। ଏ 10,000 ଭ୍ୟାକେନ୍ସି ଓଡ଼ିଶାରୁ କେବଳ ଏଇଟା ଗୋଟେ ବିଗ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି, ଗୋଟେ ବହୁତ ବଡ଼ ଆମାଉଣ୍ଟର ଭ୍ୟାକେନ୍ସି କହିଲେ ଚଳେ, ହେଲା। କିନ୍ତୁ ଯେଉଁ ମାର୍କ ସିଲେକ୍ସନ୍ ହେଲା ଫଳରେ ଭଲ ପିଲା ଗୁଡ଼ା ବସିକି ରହିଯାଉଛନ୍ତି, ସେମାନଙ୍କ ସିଲେକ୍ସନ୍ ହେଇପାରୁନି। ପୁରା ଯେଉଁମାନଙ୍କର ଲକ୍ ଠିକ୍ ଅଛି, ଲକ୍ ସାଥ ଦେଉଛି, ତାଙ୍କ ସିଲେକ୍ସନ୍ ତ ପକ୍କା ଥୁଆ ସିଲେକ୍ସନ୍ ହେଇଯାଉଛି, ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ସିଲେକ୍ସନ୍ ହେଉଛି। ତେଣୁ କ'ଣ କରିବେ ଏଠି, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, କିଛି ନାହିଁ, ଯଦି ମାର୍କ ଭଲ ଅଛି ଆପ୍ଲାଏ କରନ୍ତୁ, ଯେଉଁଠି ପକାଇଲେ ଆପଣଙ୍କର ହେଇଯିବ। ଯଦି ମାର୍କ କମ୍ ଅଛି, ତେଣୁ ଆପଣ ଲକ୍ରେ ଅପେକ୍ଷା କରିବେ, ଚାନ୍ସ ନେବେ, ଯଦି ହେଇଯାଉଛି ଭଲ କଥା, ନହେଲେ ନେକ୍ସଟ ଅଲଗା ଜବ୍ ପାଇଁ ଟ୍ରାଏ କରିବେ, ଆଉ କ'ଣ ଅଛି। ଠିକ୍ ଅଛି, କେମିତି ଆପ୍ଲାଏ କରିବେ, କେଉଁଠି କେତେ? ହଁ, ଆଉ ଗୋଟେ ଆପଣମାନେ ଫଲୋ କରିପାରିବେ ଆନାଲିସିସ୍। ଆପଣ ଆନାଲିସିସ୍ କରିପାରିବେ 2020ଠୁ ଆଜି ଯାଏଁ କେଉଁ ଡିଭିଜନରେ କମ୍ କଟଅଫ୍ ଯାଉଛି। ଦେଖନ୍ତୁ, 1%, 1.5%ରେ ପିଲା କଟିଯାଉଛନ୍ତି, 1%, 1.5%ରେ ପିଲା କଟିଯାଉଛନ୍ତି, ସେଇ ପିଲାଙ୍କୁ ବେଶୀ ବାଧୁଛି। ତ ସେଇ ପିଲାମାନେ କେମିତି ସିଲେକ୍ସନ୍ ନେଇପାରିବେ? ମୁଁ ଆପଣମାନଙ୍କ ପାଇଁ ଡିଭିଜନ୍ ୱାଇଜ୍ କଟଅଫ୍ ଭିଡ଼ିଓ ନେଇ ଆସିବି। ତ ପ୍ରତ୍ୟେକ ଡିଭିଜନର ଦେଖନ୍ତୁ, ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ, ପ୍ରିଭିୟସ୍ ଯେଉଁ 2020, 5 ବର୍ଷ ତଳର, ତାପରେ 2021-22ରେ ଯେଉଁ କଟଅଫ୍ ହେଇଥିଲା, ତାର ସବୁ ମୁଁ ଡିଭିଜନ୍ ୱାଇଜ୍ ଆନାଲିସିସ୍ କରିଛି। ପୂର୍ବର 2018 PDF ନେଇକି ମୁଁ ଆନାଲିସିସ୍ କରିଥିଲି, 2020ରେ, 2020ର PDF ନେଇକି କରିଥିଲି। ଯେଉଁ ଯାହା ବି କଟଅଫ୍ କହିଥିଲି, ସେଇ ଅନୁସାରେ ହିଁ ପରଫେକ୍ଟ କଟଅଫ୍ ଯାଇଥିଲା। ଆପଣ ଯଦି ବିଶ୍ୱାସ ନାହିଁ, ମୋ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, କଟଅଫ୍ ଭିଡ଼ିଓ ଯାଇକି ଦେଖନ୍ତୁ, ପୂର୍ବର କଟଅଫ୍ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଡିଭିଜନର ଦେଖନ୍ତୁ। କାରଣ ଗୋଟେ ଡିଭିଜନ୍ ଦେଖିଦେଲେ ଆପଣ କିଛି ଫାଇଦା ପାଇବେନି, ଆପଣଙ୍କୁ ସବୁ ଡିଭିଜନ୍ ଦେଖିବାକୁ ପଡ଼ିବ, କେଉଁ ଡିଭିଜନରେ କଟଅଫ୍ କେତେ ଯାଉଛି ସେଇ ଅନୁସାରେ ଦେଖିବେ। 2020ରେ କେତେ ଯାଇଥିଲା ମୋ ପୂର୍ବ ଭିଡ଼ିଓ, ଏବେ ମୁଁ ନେଇ ଆସିବି ଆପଣଙ୍କୁ ରିସେଣ୍ଟ 2023 ଅନୁସାରେ କେତେ ଯାଇଛି କଟଅଫ୍ ହେଲା। ତେଣୁ ଦୁଇ ତିନିଟା ଭିଡ଼ିଓ ଦେଖିଲା ପରେ ସବୁ ଡିଭିଜନର ଆପଣଙ୍କର ଗୋଟେ ନିହାତି ଆଇଡ଼ିଆ ଆସିଯିବ କି ଏଠି ଆମର କେତେ ଟୋଟାଲ୍ କଟଅଫ୍ ଯାଇପାରେ ହେଲା। ସେଇଟାକୁ ଆନାଲିସିସ୍ କରିକି ଆପଣ ଯଦି କରିବେ, ସେଇଟା ଟିକେ ବେଟର୍ ହେବ। ଆଉ ଯଦି ବିନା ଆନାଲିସିସ୍ରେ କରୁଛନ୍ତି, ପରସେଣ୍ଟେଜ୍ କମ୍ ଅଛି, ମୁଁ ବେଟର୍ ଶୁଣନ୍ତୁ, 90-92% ଯେଉଁମାନଙ୍କର ପାର୍ ଅଛି, 92% ଏବଭ୍ ଅଛି, ସେମାନଙ୍କ ଟେନସନ୍ ନାହିଁ, ସେମାନେ ଯେଉଁଠି ଇଚ୍ଛା ପକାଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କର ତ ହେଇଯିବ ସିଲେକ୍ସନ୍। କିନ୍ତୁ ତାଠୁ ଯେଉଁମାନଙ୍କର କମ୍ ଅଛି, ନିହାତି ଭାବରେ ଟିକେ ଆନାଲିସିସ୍ କରିକି ପକାନ୍ତୁ, କାରଣ ଆପଣ ରହିଯିବେ, ମାନେ ଯେଉଁମାନେ କମ୍ ମାର୍କ ରହିଛି ସେ ପିଲା ବି ପାଇଯାଉଛନ୍ତି। ତେଣୁ ଟିକେ ଆନାଲିସିସ୍ କରିନେବାଟା ବେଟର୍ ହେବ। ତେଣୁ ଠିକ୍ ଅଛି ପିଲାମାନେ, ଆନାଲିସିସ୍ର ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, କମେଣ୍ଟରେ ହିଁ କମେଣ୍ଟ କରନ୍ତୁ। ନିହାତି ଯଦି କମେଣ୍ଟ 50%ଠୁ ଯାହା ଅଧିକ କମେଣ୍ଟ ଆସେ, ତାହେଲେ ନିହାତି ଭାବରେ ମୁଁ ସବୁ ଡିଭିଜନ୍ ପାଇଁ ଆନାଲିସିସ୍ କରିଦେବି। ସେ ଅନୁସାରେ ଦେଖିବେ, ଆପଣଙ୍କୁ ଯେଉଁଠି ସୁଇଟେବୁଲ୍ ଲାଗିବ ଆପ୍ଲାଏ କରିବେ। ଆଜି ପାଇଁ ଏତିକି ରହୁଛି ପିଲାମାନେ, ଦେଖା ହେବ ନିହାତି ନେକ୍ସଟ ଭିଡ଼ିଓରେ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।